ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିଠାରେ ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଅଯୋଧ୍ୟାରେ ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଥିବାରୁ ରାଜ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅର୍ଥ ସଂଗ୍ରହ ନିମନ୍ତେ ଶ୍ରୀରାମ ଜନ୍ମଭୂମିର ମନ୍ଦିର ନିଧି ସମର୍ପଣ ସମିତି ଗଠନ କରାଯାଇଛି। ଏହି ସମିତି ଗଞ୍ଜାମ ଜିଲ୍ଲାର ପ୍ରାୟ 1300 ଗ୍ରାମରୁ 5 ଲକ୍ଷ ପରିବାରଙ୍କ ସମ୍ପର୍କରେ ଆସି ଘରକୁ ଘର ବୁଲି ଅର୍ଥ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି। ତେବେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ 200 ଟୋଲି ବାହାର କରି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ 10 ଟଙ୍କିଆ, 100 ଟଙ୍କିଆ ଓ 1000 ଟଙ୍କିଆ କୁପନ ମାଧ୍ୟମରେ ଲୋକମାନଙ୍କଠାରୁ ଅର୍ଥ ସଂଗ୍ରହ କରିବେ ବୋଲି ଜଣାପଡ଼ିଛି। ଏହି କ୍ରମରେ ସାନଖେମୁଣ୍ଡିଠାରେ ଦାସକାଠିଆ ମାଧ୍ୟମରେ ରାମକଥା ଗାନ କରାଯାଇ ପ୍ରଥମେ ଏହି ଅଭିଯାନର ଆରମ୍ଭ କରାଯାଇଛି। ଏହାସହ ଏକ ବୈଠକ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକ ପ୍ରେସ୍ ବାର୍ତ୍ତା ପ୍ରଦାନ କରାଯାଇଛି। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସ ସଭାପତିତ୍ୱ କରି ସାନଖେମୁଣ୍ଡିର ଗ୍ରାମସ୍ତର ପର୍ଯ୍ୟନ୍ତ ଲୋକମାନଙ୍କୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଶ୍ରୀରାମ ଜନ୍ମଭୂମିର ଇତିହାସ ଓ ଅଭିଯାନ ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ଅଧିକାରୀ ତରଣୀସେନ ଦାସ ଉଦ୍ବୋଧନ ଦେଇଥିଲେ। ଉକ୍ତ ବୈଠକରେ ସୂର୍ଯ୍ୟ ଗମାଙ୍ଗ, ସନ୍ତୋଷ ଦଳେଇ, ଆର୍ କେ ଜାନିଙ୍କ ସମେତ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଅଭିଯାନକୁ ସଫଳ କରାଇବା ପାଇଁ ସଂକଳ୍ପ ନେଇଥିଲେ।
ଆମେ ବିଜୟ ହେଇଛେ କି ନାହିଁ? ହେଇଛେ। ଦ୍ୱିତୀୟ ହେଲା ମନ୍ଦିର ନୟା ବନାଏଙ୍ଗେ, ନୂଆ ମନ୍ଦିର କରିବାକୁ ଯାଉଛେ ଏବଂ ମନ୍ଦିର ଭବ୍ୟ ବନାଅ, ମନ୍ଦିର ଭବ୍ୟ ବନାଏଙ୍ଗେ। ଏ କାମଟା ଆମ ହାତ। ଗौ ମାତା କି, ଗଙ୍ଗା ମାତା କି, ଶ୍ରୀରାମ ଜନ୍ମଭୂମି କି, ଶ୍ରୀକୃଷ୍ଣ ଜନ୍ମଭୂମି କି, କାଶୀ ବିଶ୍ୱନାଥ କି। ବୋલો ଆନନ୍ଦ ଏକ ହରି।
ମୋର ଦାୟିତ୍ୱ ଯେତେବେଳେ ମୋ ସାଙ୍ଗରେ ଚର୍ଚ୍ଚା ହେଲା, ମୁଁ କହିଲି 15 ତାରିଖରୁ 4ଟା ସମୟରୁ ରାତି 10ଟା ସମୟ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ସମୟ ଦେବି ରାମଙ୍କ କାମ ପାଇଁ। ତ ତାର ସୂଚୀ ତିଆରି ହେଲା। ତ ସମସ୍ତଙ୍କ ଆଗରେ ରହିଲା, ଭବାନୀ ଭାଇ 4ଟା ସମୟରୁ ରାତି 10ଟା ସମୟ ଏ ସମୟ ରହିବେ। ସଂଗଠନ ମୋତେ କହିବ ଯେ ଏ ସମୟ ଭିତରେ ଆପଣ କୁଆଡ଼େ କୁଆଡ଼େ ଯିବାକୁ ପଡ଼ିବ। ଏଇ 6 ଘଣ୍ଟା ଭିତରେ ମୋତେ ସୂଚୀ ଆସିବ ସଂଘ କାର୍ଯ୍ୟାଳୟରୁ ଯେ ଆପଣ ଏଇ ଏରିଆ ପ୍ରବାସରେ ମୁଭମେଣ୍ଟ କରିବେ ଏବଂ ଏଇଟା ରିପୋର୍ଟିଂ କରିବେ। ଏଇଟା ମୋ କାମ ରହିବ ସଂଘ। ତ ସେଥି ଭିତରୁ ପାଳକ ଅଧିକାରୀ ହିସାବରେ ସାନଖେମୁଣ୍ଡି ଦାୟିତ୍ୱ ମୋର ଅଛି। ସବୁ ଗୁଡ଼ାକ ମୁଭମେଣ୍ଟ କଲା ପରେ ବି ସ୍ୱତନ୍ତ୍ର ରିପୋର୍ଟିଂ ସାନଖେମୁଣ୍ଡିରୁ ମୁଁ କରିବି ପ୍ରାନ୍ତକୁ।
ଚତୁର୍ଦ୍ଧା ମୂରତି ହୋଇ ଶ୍ରୀପତି ଅବତୀର୍ଣ୍ଣ ଅଯୋଧ୍ୟାରେ, ରାମ ଅବତୀର୍ଣ୍ଣ ଅଯୋଧ୍ୟାରେ।
ବାବୁ, ଏ ଧରଣୀର ଭାର ଶ୍ୱାସ କରିବା ନିମନ୍ତେ ସ୍ୱୟଂ ରାମଚନ୍ଦ୍ର ଆଜି ଅଯୋଧ୍ୟା ରାଜ୍ୟରେ ଅବତାର ନେଲେ।
ପୂଜ୍ୟ ସନ୍ଥମାନଙ୍କ ଦ୍ୱାରା ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ଯେଉଁ ନିଧି ସମର୍ପଣ ଅଭିଯାନ ଚାଲିଛି, ଆଜି ଆମେ ଆମର ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ବସିଥିଲୁ। ଆଉ ସାନଖେମୁଣ୍ଡି ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ ଆମର କାର୍ଯ୍ୟକର୍ତ୍ତାମାନେ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱାର ଦ୍ୱାରରେ ଏ ମହାଭିଯାନରେ ଦାୟିତ୍ୱ ନେଇକି ସବୁ ବୁଲିବେ। ଆଉ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ଆମର ଯେଉଁ ନିଷ୍ପତ୍ତି କରାଯାଇଛି, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ମାଧ୍ୟମରେ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ତଦୁର୍ଦ୍ଧ୍ୱ ଯେଉଁ ଶ୍ରଦ୍ଧାର ସହିତ ସମର୍ପଣ କରିବା ପାଇଁ ସମସ୍ତଙ୍କର ପ୍ରତ୍ୟେକ ପରିବାରରେ ନିବେଦନ ରଖିବେ। ଆଉ ଯାହା ଆମର ଶ୍ରଦ୍ଧାର ସହିତ ଯେଉଁ ସମର୍ପଣ ଆସିବ, ସେଇ ସମର୍ପଣ ଅର୍ଥରାଶିକୁ ପ୍ରତ୍ୟେକ ଦିନ ଆମେ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସକୁ ସମର୍ପଣ କରିବା ପାଇଁ ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ଅଭିଯାନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିଦିଆଗଲା।
ଆଜି ଗୋଟେ ସୌଭାଗ୍ୟର ବିଷୟ, ସାରା ଭାରତରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି, ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ସେଥିପାଇଁ ଏକ ସମିତିର ଗଠନ କରାଯାଇଛି, ନିଧି ସମର୍ପଣ ସମିତି। ଯେଉଁ ରାମ ଜନ୍ମଭୂମିରେ ଯେଉଁ ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବ, ସେଥିପାଇଁ ଆଜି ଦେଶ ସାରା ଡାକରା ହେଇଛି। ରାମ ଭକ୍ତମାନେ ଏକଜୁଟ ହେଇଛନ୍ତି ଏବଂ ସେଇ ଅର୍ଥକୁ ଅଯୋଧ୍ୟା ପଠାଯିବ, ଏକ ସମିତି ମାଧ୍ୟମରେ ପଠାଯିବ। ଗ୍ରାମଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଏକ ବାତାବରଣ ତିଆରି ହେଇଛି। ସମର୍ପଣ ଭାବ ନେଇକି ରାମ ଭକ୍ତମାନେ ଆଗକୁ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକ ଯୋଗଦାନ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସଂଗଠନ ତରଫରୁ ଆଗ୍ରହ କରାଯାଇଥିଲା ଏବଂ ଆଜି ଆମେ ସାନଖେମୁଣ୍ଡିରେ ଉପସ୍ଥିତ ଅଛୁ। ଏହି କାର୍ଯ୍ୟକ୍ରମକୁ ଏକ ସାକାର ରୂପ ଦେବା ପାଇଁ ଚିନ୍ତନ କରାଯାଇଥିଲା, ବୈଠକ ହେଲା ଏବଂ ଆଶା ରଖୁଛୁ ସାନଖେମୁଣ୍ଡିରେ ଏହି କାର୍ଯ୍ୟକ୍ରମ ଭବ୍ୟରେ ପାଳନ କରାଯିବ।